ରାଜଧାନୀ ବାସିନ୍ଦା ପାଇଁ ଖୁବ୍ ଶୀଘ୍ର ଟ୍ରାଫିକ୍ ସମସ୍ୟା ଦୂର ହେବାକୁ ଯାଉଛି। ଜୟଦେବ ବିହାରରୁ ଆରମ୍ଭ କରି ପଟିଆ ପର୍ଯ୍ୟନ୍ତ ଯାତ୍ରା କରୁଥିବା ଲୋକଙ୍କ ପାଇଁ ପୁଣି ଥରେ ଏକ ସୁଗମ ରାସ୍ତା ଖୋଲିବାକୁ ଯାଉଛି। ଆଉ ଆପଣ ଇଏ ଦେଖୁଥିବେ, ମୋ ପଛପଟେ ଯୋଉ ରାସ୍ତାଟି ରହିଛି, ଏ ସିଧାସଳଖ ଜୟଦେବ ବିହାରକୁ ଏ ରାସ୍ତାଟି ଯୋଗାଯୋଗ କରେ। ଜୟଦେବ ବିହାରରୁ ଯୋଉ ରାସ୍ତାଟି ରହିଛି ପଟିଆ ପର୍ଯ୍ୟନ୍ତ ଯୋଉ ରାସ୍ତା ରହିଛି, ଇନଫୋସିଟି ଛକ କଥା କୁହନ୍ତୁ, କଳିଙ୍ଗ ହସ୍ପିଟାଲ ଛକ କଥା କୁହନ୍ତୁ, ବିଭିନ୍ନ ଛକ, ନାଲକୋ ଛକ କଥା କୁହନ୍ତୁ, ଏ ସବୁ ଛକ ଯେତେବେଳେ ଦେଇକି ଲୋକେ ଯିବା ଆସିବା କରୁଥିଲେ, ସବୁ ସମୟରେ ଭିଡ଼ ଲାଗିକି ରହୁଥିଲା। ଆଉ କିଛି ଦିନ ଯୋଉ ଦୀର୍ଘ ଦିନ ଧରିକି ଲୋକଙ୍କର ଯୋଉ ଦାବି ରହିଥିଲା, ଏ ଦାବି ବର୍ତ୍ତମାନ ପୂରଣ ହେବାକୁ ଯାଉଛି। ଏକାମ୍ର ପାର୍କ ପାଖରୁ ଆରମ୍ଭ କରି ସାଲିଆସାହି, XIMB ଛକର ପଛପଟ ଭାଗଠୁ ଆରମ୍ଭ କରି ଉତ୍କଳ ହସ୍ପିଟାଲ ପର୍ଯ୍ୟନ୍ତ ଠୁ ସିଧାସଳଖ ଭାବରେ ପଟିଆ ପର୍ଯ୍ୟନ୍ତ ଏକ ଲମ୍ବା ଯଦି କହିବା ଏକ ରାସ୍ତା ଯୋଡ଼ି ହେବାକୁ ଯାଉଛି, ଯାହା ଫଳରେ ଜୟଦେବ ବିହାରରୁ ସିଧାସଳଖ ଭାବରେ ଯେଉଁମାନେ ପଟିଆ ଯାତ୍ରା କରୁଥିଲେ, ଯେଉଁ ଦୀର୍ଘ ସମୟର ଟ୍ରାଫିକରେ ସେମାନଙ୍କୁ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବାକୁ ପଡୁଥିଲା, ସେ ସମସ୍ୟା ଆଉ ଲାଗିକି ରହିବ ନାହିଁ। ଆଉ ମୋ ସାମ୍ନାରେ ଦେଖୁଥିବା ଏ ଭିଜୁଆଲ୍ସଟି ଯୋଉଠି ଦେଖାଯାଇଛି, ବର୍ତ୍ତମାନ କାମ ଚାଲିଛି, ରାସ୍ତା ବନ୍ଦ ରହିଛି। ଏ ରାସ୍ତାଟି ସିଧାସଳଖ ଭାବରେ ଏଠୁ ଯଦି କହିବା ଏକାମ୍ର ପାର୍କ ପାଖରେ ଥିବା ଏ ଗୋଲେଇ ଛକରୁ ଏ ରାସ୍ତାଟି ସିଧାସଳଖ ଭାବରେ ପଟିଆ ପର୍ଯ୍ୟନ୍ତ ଯଦି କହିବା ଯୋଗାଯୋଗ ହେଇଛି। ଆଉ ଦୀର୍ଘ ସମୟ ଧରିକି ଯୋଉ ରାଜଧାନୀ ବାସିନ୍ଦାଙ୍କର ଯୋଉ ଦାବି ରହୁଥିଲା, ଟ୍ରାଫିକ ସମସ୍ୟା ରହୁଥିଲା, ଘଣ୍ଟା ଘଣ୍ଟା ଧରି ହସ୍ପିଟାଲ ଯିବା ପାଇଁ ଆମ୍ବୁଲାନ୍ସ ଯୋଉ ରାସ୍ତାରେ ଅଟକି ରହୁଥିଲା, ତାହା ବର୍ତ୍ତମାନ ଧୀରେ ଆଉ କିଛି ଦିନ ବ୍ୟବଧାନ ଭିତରେ ସ୍ୱାଭାବିକ ହେବାକୁ ଯାଉଛି। ଏ ସିଧାସଳଖ ଭିଜୁଆଲ୍ସ ଆପଣ ଦେଖୁଛନ୍ତି। ଯଦି ଆମେ କହିବା ସନ୍ଧ୍ୟା ସମୟରେ ଜଣେ ଯଦି ଜୟଦେବ ବିହାରରୁ ପଟିଆ ପର୍ଯ୍ୟନ୍ତ ଯାତ୍ରା କରୁଛି, ପାଖାପାଖି ତାଙ୍କୁ ଘଣ୍ଟାଟେ ସମୟ ଲାଗୁଥିଲା ଏବଂ ଟ୍ରାଫିକ ରହୁଥିଲେ ପାଖାପାଖି ଘଣ୍ଟାଟେ ସମୟ ଲାଗୁଥିଲା ଏବଂ ବିନା ଟ୍ରାଫିକରେ ଯଦି ସ୍ୱାଭାବିକ ଭାବରେ ଯଦି ଯାତାୟାତ ହେଉଥିଲା, ପାଖାପାଖି 30 ମିନିଟର ସମୟ ଲାଗୁଥିଲା। ବର୍ତ୍ତମାନ କିନ୍ତୁ ସେ ସମୟ ଆଉ କମିବ ବୋଲି ଯାହା ବର୍ତ୍ତମାନ ଅନୁମାନ କରାଯାଉଛି, କାରଣ ଏକାମ୍ର ପାର୍କ ପାଖରୁ ଏ ଲମ୍ବା ରାସ୍ତାଟି ପଟିଆ ପର୍ଯ୍ୟନ୍ତ ଯୋଡ଼ି ହେଇକି ରହିବ ଏବଂ ପଟିଆ ପର୍ଯ୍ୟନ୍ତ ଏଇ ଯୋଉ ଲମ୍ବା ରାସ୍ତାଟି ଯୋଡ଼ି ହେଇକି ରହିବ, ରାସ୍ତାରେ କୌଣସି ବି ପ୍ରକାରରେ ଟ୍ରାଫିକର ଅସୁବିଧା ହେବ ନାହିଁ ବୋଲି ଯାହା ବର୍ତ୍ତମାନ ଜଣାପଡ଼ିଛି। ପୂର୍ତ୍ତ ବିଭାଗ ପକ୍ଷରୁ କିଛି ଦିନ ତଳେ ଯଦି କହିବା ମନ୍ତ୍ରୀ ଖୁଦ୍ ନିଜେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ, ଖୁବ୍ ଶୀଘ୍ର ଏ ରାସ୍ତା ଖୋଲିବାକୁ ଯାଉଛି ଏବଂ ଏ ରାସ୍ତା ଦେଇ ବର୍ତ୍ତମାନ ଯୋଉ ରହିଛନ୍ତି ରାଜଧାନୀ ବାସିନ୍ଦା ସିଧାସଳଖ ଭାବରେ ଏକାମ୍ର ପାର୍କରୁ ପଟିଆ ପର୍ଯ୍ୟନ୍ତ ଯାତ୍ରା କରିପାରିବେ ଏବଂ ତାହା ପୁଣି ଅଳ୍ପ ସମୟରେ ବିନା ଟ୍ରାଫିକର କୌଣସି ଅସୁବିଧାରେ ସେମାନେ ଯାତ୍ରା କରିପାରିବେ। ଏବଂ ଏ ରାସ୍ତାଟି ସିଧାସଳଖ ଭାବରେ ଯଦି ଆମେ କହିବା ଏକାମ୍ର ପାର୍କଠୁ ଆରମ୍ଭ କରି ଏକାମ୍ର ପାର୍କ, ଏକାମ୍ର ପାର୍କ ପରେ XIMB ଛକ, XIMB ଛକଠୁ ଉତ୍କଳ ହସ୍ପିଟାଲ, ଉତ୍କଳ ହସ୍ପିଟାଲଠୁ ଯଦି କହିବା ଇନଫୋସିଟି ଛକ, ଇନଫୋସିଟି ଛକରୁ ପଟିଆ ପର୍ଯ୍ୟନ୍ତ ଏ ଲମ୍ବା ରାସ୍ତାଟି ପଛପଟ ଭାଗ ଦେଇ ବର୍ତ୍ତମାନ ଯୋଡ଼ି ହେବାକୁ ଯାଉଛି। ବର୍ତ୍ତମାନ ଯଦି କହିବା ସାଲିଆସାହି ର ଇଏ ଦେଖୁଛନ୍ତି, ସାଲିଆସାହି ବସ୍ତି ଭିତରୁ ଏ ରାସ୍ତାଟି ଲମ୍ବିଛି। ସାଲିଆସାହି ବସ୍ତି ଦେଇ ଏ ରାସ୍ତାଟି ଖୁବ୍ ଶୀଘ୍ର ଆଉ ଅଳ୍ପ ଦିନର ବ୍ୟବଧାନ ଭିତରେ ଖୋଲିବାକୁ ଯାଉଛି। ତେଣୁକରି ଯଦି କହିବା ରାଜଧାନୀ ବାସିନ୍ଦାଙ୍କ ପାଇଁ ବର୍ତ୍ତମାନ ଏକ ଟ୍ରାଫିକ ସମସ୍ୟାରୁ କିଛି ଭାଗରେ ଲୋକେ ମୁକ୍ତି ହେବାକୁ ଯାଉଛନ୍ତି କହିଲେ କିଛି ଭୁଲ ହେବ ନାହିଁ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଉମେଶ ମହାରଣାଙ୍କ ସହ ଶତରୂପା ସାମନ୍ତରାୟ, ଅର୍ଗସ ନ୍ୟୁଜ୍।